ଜଗନ୍ନାଥଙ୍କର ଯେବେ ଦୟାରେ ଥିବ ହରି ରାମ ହେ, ନିଶ୍ଚୟ ମନସ୍କାମନା ପୂରଣ ହୋଇବ। ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ, ରାମ ଯେ ହରି ରାମ, ହରି ରାମ ଯେ ରାମ ରାମ ହେ, ନବୀନ ସୁନ୍ଦର ରାମ ହେ।
ହଜିଯାଉଥିବା ଲୋକକଳାକୁ ସମାଜକୁ ପୁନଃ ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତଥାପି ସମାଜରେ ଅନେକ ବରିଷ୍ଠ କଳାକାର ବାସ୍ତବରେ ଯୋଜନାଠାରୁ ବହୁ ଦୂରରେ ରହିଯାଉଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଦାସକାଠିଆ କଳାକୁ ନେଇ ଜୀବିକା ଅର୍ଜନ କରୁଥିବା ଅନେକ କଳାକାର ଅବହେଳିତ ଭାବେ ରହିଯାଉଛନ୍ତି। ଯାହାର ଉଦାହରଣ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦାସକାଠିଆ କଳାକାର ହିଞ୍ଜିଳିର ରାଧେଶ୍ୟାମ ସାହୁ ଶର୍ମା। ସମାଜରୁ ଲୋପ ପାଇବାକୁ ବସିଲାଣି ଅନେକ ଲୋକକଳା। ଓଡ଼ିଶାର ପ୍ରମୁଖ ଲୋକକଳା ମଧ୍ୟରେ ଦାସକାଠିଆ ଅନ୍ୟତମ। ବିଶେଷ କରି ପୌରାଣିକ ଓ ଐତିହାସିକ କଥାବସ୍ତୁ ଉପରେ ଏହା ପରିବେଷିତ ହୋଇଥାଏ। ଏହା ଆମ କଳା, ସଂସ୍କୃତି ଓ ପରମ୍ପରାର ପ୍ରତୀକ। ଏବେ ଏହା କେବଳ ଆକାଶବାଣୀରେ ହିଁ କେତେବେଳେ ଶୁଣିବାକୁ ମିଳୁଛି, କିନ୍ତୁ ବାସ୍ତବରେ ଦେଖିବାକୁ ଏହା ବିରଳ ହୋଇଗଲାଣି। ଆଧୁନିକତାର ସଭ୍ୟତାରେ ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ଭାବେ ଡିଜେ ସ୍ଥାନ ପାଉଛି। ଆଉ ଗାଁ ଦାଣ୍ଡରେ ଦେଖିବାକୁ ମିଳୁନାହିଁ ପାଲା ନାଚ ଏବଂ ଦାସକାଠିଆ। ଦିନକୁ ଦିନ ଦାସକାଠିଆ କଳା ଓ କଳାକାରଙ୍କ ସଂଖ୍ୟା କମୁଥିବା ବେଳେ ବଞ୍ଚି ରହିଥିବା କଳାକୁ ଆଧୁନିକତାର ଛାପ ଗ୍ରାସ କଲାଣି।
ଆପଣ ଦୟାଳୁ ପଣକୁ ବଳିବ ଦୁଷ୍ଟ ହୋଇ ଭାଇ ଅନୁସରି ଅନୁସରି ପ୍ରଭୁ କାଳ ଯାକ ଗଲା ସରିତ ପଢୁ ସରିତ।
ଜନସଚେତନତା ହେଉ କି ମନୋରଞ୍ଜନ କାର୍ଯ୍ୟକ୍ରମ, ପୂର୍ବରୁ ସରକାରଙ୍କ ପକ୍ଷରୁ ଦାସକାଠିଆକୁ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ଆକୃଷ୍ଟ କରିପାରୁଥିଲେ। ହେଲେ ବର୍ତ୍ତମାନ ସରକାର ବଦଳିବା ପରେ କଳାକାରମାନଙ୍କୁ ମିଳୁନି କାମ। ଏହି ଲୋକକଳାର ଏନ୍ତୁଡ଼ିଶାଳ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିର ରାଧେଶ୍ୟାମ ସାହୁ ଶର୍ମା ଏହି କଳାକୁ ବଞ୍ଚାଇ ରଖିଛନ୍ତି। ତାଙ୍କ ପିଢ଼ି ପରେ ପିଢ଼ି ଏହି କଳାକୁ ଜୀବନ ଜୀବିକା ଭାବେ କରିଆସୁଥିବା ବେଳେ ବର୍ତ୍ତମାନ ବୟସ ଅପରାହ୍ନରେ ମଧ୍ୟ ଦାସକାଠିଆ କଳା ତାଙ୍କୁ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଆସିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ବରିଷ୍ଠ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଠାରୁ ମାନପତ୍ର ପୁରସ୍କାର ପାଇଛନ୍ତି।
ନମସ୍କାର, ମୋ ନାଁ ରାଧେଶ୍ୟାମ ସାହୁ ଶର୍ମା। ଆମର ଏଇ ବିଦ୍ୟାଟା 7 ପାଠ ପର୍ଯ୍ୟନ୍ତ ଥିଲା। ଆମର ଏଇ ଦାସକାଠି ବିଦ୍ୟା ଆମର ହରିତ୍ପନ୍ନ ଭଗବାନ ଜଗନ୍ନାଥ ଶ୍ରୀରାମ କରିଛନ୍ତି। କୃଷ୍ଣଚନ୍ଦ୍ର ସାହୁ ଗାୟକ ରତ୍ନ ଶର୍ମା ଏବଂ ତାଙ୍କର ପୁଅ ମୁଁ ବର୍ତ୍ତମାନ ରାଧେଶ୍ୟାମ ସାହୁ ଆଉ ଶିକ୍ଷା କରିଛି, ବହୁତ ଶିଷ୍ୟକୁ ମଧ୍ୟ ଶିକ୍ଷା ଦେଇଛି। ମୋର ପୁଅ ହେଉଛନ୍ତି ଶିଶିର କୁମାର ସାହୁ, ସେ ମଧ୍ୟ ଗାୟକ ଅଛନ୍ତି। ଆଜ୍ଞା, ଗୋଟେ କଥା ଅଛି, ଗୁରୁ ନ କହିଲେ ତାହା ଜାଣି ନହିଲେ ଭ୍ରମୁଥାନ୍ତି ପ୍ରାଣୀ। ବାପା ଯାହା କହିଥିଲି ସେଇ ଅକ୍ଷର ଅଳ୍ପ ମିଶିଲେ ମଧ୍ୟ ଏମିତି ଥିଏଟର ଭାରତ ଲୀଳା ଏମିତି ଅନେକ ଡ୍ରାମା ଲାଗିଥିବ, ଦାସକାଠି ଯେବେ ଥିବ ଲୋକେ କମ ନାହିଁ, ମାତ୍ର ସମାନ ଗାଇବାର ଅଛି। ପ୍ରଥମ ରହୁଛି ତାଳ। ହଁ, ଏଇଟା ଶିଶୁଆ କାଠ। ମତେ ବର୍ତ୍ତମାନ ଆଜ୍ଞା 83। 1942ରେ ମୁଁ ଜନ୍ମ, ବର୍ତ୍ତମାନ ଏବେ ଯାହା 83 ବର୍ଷ, 83। ଆଜ୍ଞା, ଏଇଟା ଦୁଃଖର କଥା, ମୁଁ 12 ବର୍ଷ ଠାରୁ ବାପା ଆମର ବିଦ୍ୟାରେ ରଖିଦେଲେ। କହିଲେ ଏ ବିଦ୍ୟାରେ ପେଟ ପୁରି ହରିନାମ ହେଉଛି ସାର, ସମସ୍ତେ ମାନିବେ ସାନ ଠାରୁ ବଡ଼ ପର୍ଯ୍ୟନ୍ତ। ଏବେ ଆଉ ଯାଇପାରୁନି। ମୁଁ ଟିକେ ଅପରେସନ କରିଛି, ହାର୍ଟ ଅପରେସନ କରିଛି। ମାସକୁ 4000 ଟଙ୍କା ଖର୍ଚ୍ଚ ମୋର ହେଉଛି ଔଷଧରେ। ଏବଂ ସରକାରଙ୍କର ମନ୍ତ୍ରୀ ଆମର ଭାରତ ସରକାର ଇଞ୍ଜିନିୟର, ଭଲ ଇଞ୍ଜିନିୟର ସରକାର, ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଦୟା କରନ୍ତେ ବୋଇଲେ ମୁଁ ଟିକେ ଉଦ୍ଧାର ଟିକେ ପଇସା ଟିକେ କମାଉ, କେତେବେଳେ ଖାଉଛି କେତେବେଳେ ଖାଉନାହିଁ। ଆଉ ପାରିଶ୍ରମିକ ବୋଇଲେ ମୁଁ ସରକାରଙ୍କର ମୁଁ ପାଉଛି 2500 ମାସକୁ। ଆଉ ଏଇ ଯେଉଁ ମଫସଲ ଗୁଡ଼ାକ 100 200 ସେତେବେଳେ ଥିଲା, 100 200 ଏବେ 3000 ପର୍ଯ୍ୟନ୍ତ ଯାଇଛି। ଆଉ ତେଣିକି ଆମର ଟିଭି ଡକେଇଥିଲେ, ସେ 8000 ଦେଇଥିଲେ। ରେଡ଼ିଓଟା ଆମେ ଯାଇଥିଲୁ, ସେଇଟା ଆମକୁ ଦେଇଥିଲେ ସିଏ 5000। ଏମିତି ଆଜ୍ଞା ରହିଛି ଆଜ୍ଞା, କ'ଣ ମୂଲ୍ୟ ନାହିଁ। ଯଥେଷ୍ଟ ସମୁଦ୍ର ସଂଖ୍ୟା ହେଲା ପରି ଭାରି ଗହଳି ପରିବାରରେ।
ଆଉ ଚଳିବାର କଷ୍ଟ ହେଉଛି। ଲେଖା ମଧ୍ୟ ଅଛି ଗୁଡ଼ିଏ ଆଜ୍ଞା, ଆମର ଦୁଇ ତିନିଟା ମୁଁ ଲେଖିଛି। ଓଡ଼ିଶାରେ ଆମର ବଡ଼ ବଡ଼ ଜାଗାକୁ ଯାଇକି ଓଡ଼ିଶା ପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସରକାରଙ୍କ ପ୍ରଚାର 20 ବର୍ଷ ମୁଁ ଗାଇଛି। ଏଣୁ ବୁଢ଼ା ତ ହେଇଗଲି ଆଜ୍ଞା। ଏଇଟା ଯଦି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିକେ ନିଅନ୍ତେ, ବଡ଼ ସୁବିଧା ହୁଅନ୍ତା, କଳା ବଞ୍ଚିଯାନ୍ତା, କଳାଟା ଉତ୍ତରୋତ୍ତର ଉନ୍ନତି ହେଇଯାନ୍ତା।
ନୂତନ ପିଢ଼ି ଲୋକକଳାକୁ ଆପଣେଇବାକୁ ବିମୁଖ ହେଉଛନ୍ତି। ତଥାପି ତାଙ୍କ ପୁଅ ଏ ଲୋକକଳା ପ୍ରତି ରୁଚି ରଖି କାର୍ଯ୍ୟକ୍ରମ କରୁଥିବା ସେ କହିଛନ୍ତି। ଅନେକ କିଛି ଆଗ୍ରହୀ ଯୁବକ ଅଛନ୍ତି, ଯିଏକି ଦାସକାଠିଆ କଳା ଶିକ୍ଷା ନେବାକୁ ଆଗ୍ରହ ରଖୁଛନ୍ତି। ଯଦି ସରକାର ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ସହଯୋଗ ଓ ସହାୟତା ଯୋଗାଇଥାନ୍ତେ, ତାହେଲେ ଏହାର ପୁନଃ ପ୍ରସାର ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ଦାସକାଠିଆ କଳାରେ ଜଣେ ନିପୁଣ କଳାକାର ଭାବେ ବେଶ୍ ସୁନାମ ଅର୍ଜନ କରିଥିବା ରାଧାଶ୍ୟାମ ସାହୁ ଶର୍ମାଙ୍କ ବୟସ ବର୍ତ୍ତମାନ 82 ବର୍ଷରେ ଆସି ପହଞ୍ଚିଲାଣି। ଜୀବନରେ ଅନେକ କଷ୍ଟ ସହି ଏ କଳାକୁ ଉଜ୍ଜୀବିତ କରିଆସୁଛନ୍ତି। ତେବେ ତାଙ୍କର ଶେଷ ଇଚ୍ଛା ରହିଛି ରାଷ୍ଟ୍ରପତି ପୁରସ୍କାର ପାଇଁ। ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ସେ ନିଜକୁ ଧନ୍ୟ ମନେ କରିଥାନ୍ତେ ବୋଲି କହିଛନ୍ତି କଳାକାର ରାଧେଶ୍ୟାମ ଶର୍ମା। ଗଞ୍ଜାମରୁ ପ୍ରତାପ କୁମାର ସାହୁ, ନ୍ୟୁଜ୍ 18 ଲୋକାଲ।